ବାଲେଶ୍ୱର ଜିଲ୍ଲା ରୂପସାଠାରେ ଥିବା ଝଟକଳରେ ସୁତୁଲି ଦଉଡ଼ି ଚୋରି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ଓ ସଂଘର୍ଷ, 4 ଆହତ। ପ୍ରତିବାଦରେ 200ରୁ ଅଧିକ ଶ୍ରମିକ ଧାରଣାରେ ବସିଲେ। ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ଚୋରି ଓ ମାରପିଟରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଗିରଫ କରିବା ପରେ ସ୍ଥିତି ଶାନ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳରେ ଝୋଟ ମିଲ୍ ଚାଲୁ ରହିଥିବା ବେଳେ ଏଥିରେ ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରି ଆସୁଥିବା ବେଳେ ଦୀପାବଳି ଦିନ ରାତିରେ ଉକ୍ତ ଝୋଟ ମିଲ୍ର ଶ୍ରମିକମାନଙ୍କର ସଭାପତି, ସମ୍ପାଦକ ମିଲ୍ର ସିକ୍ୟୁରିଟି ଗାର୍ଡକୁ ହାତ କରି 2 କ୍ୱିଣ୍ଟାଲରୁ ଅଧିକ ସୁତୁଲି ଦଉଡ଼ି ଚୋରି କରିଥିବାର ଶ୍ରମିକମାନେ ଜାଣିବାକୁ ପାଇଥିଲେ। ଏହାକୁ କେନ୍ଦ୍ର କରି ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଓ ସଂଘର୍ଷ ଦେଖାଦେଇଥିଲା। ସଂଘର୍ଷରେ 4 ଜଣ ଆହତ ହୋଇଛନ୍ତି।
କରିବା ପରେ ସେ ସବୁ ଯିଏ ଯୁଆଡ଼େ ପଳେଇଲେ, ପୁଣି ବୁଲୁ ଜଣେ ଜଣେ ରହିଗଲା ସେଠି। ଆଉ ରବିବାର ଦିନ ରାତିକା ଘଟଣା ଏଇଟା।
ଏଇଟା ସେଇ ରବିବାର ଦିନକାର କଥା?
ସେତେବେଳେ ଟାଇମ୍ ହେବ 2ଟା 20-25 ଟାଇମ୍ ହେବ। ତାପରେ ସେ ତାଙ୍କର ଯିଏ ଯୁଆଡ଼େ ଛିନଛତ୍ର ହେଇକି ପଳେଇଲେ। ସେଣ୍ଟର ଥିଲେ ଆମର
ଆପଣ ସଂଘର କର୍ମକର୍ତ୍ତା ଥିଲେ ତ?
କର୍ମକର୍ତ୍ତା ସମସ୍ତେ।
ହଁ, ତାପରେ ଆଜି କ'ଣ ହେଲା?
ଆଜି ସକାଳୁ ତାଙ୍କୁ ଆଗ ପଚରାଗଲା ଯେ ଚୋରି ପିଲାଙ୍କୁ କେମିତି ଗେଟ୍ ଭିତରେ ପଶାଗଲା, ୱାର୍କର ଜଣେ ଚୋରି କଲେ ତାଙ୍କୁ ଗେଟ୍ରୁ ବାହାର କରିଦିଆଗଲା, ସେମାନେ ଏଡ଼େ ବଡ଼ ଚୋରି କରିକି ଧରା ପଡ଼ିଛନ୍ତି, ପୁଣି ସେମାନେ କାମ କେମିତି ଆଇଲେ ସେ କଥା ପଚାରିଲା, ଥଣ୍ଟା ଥଣ୍ଟି କଲାକୁ ମାରପିଟ ଆରମ୍ଭ।
କ'ଣ ଚୋରି କରିଥିଲେ ସେମାନେ?
ସୁତୁଲି ଚୋରି କରିଥିଲେ।
କେତେ ସୁତୁଲି ଚୋରି କରିଥିଲେ?
ପ୍ରାୟ 2 କ୍ୱିଣ୍ଟାଲ ପାଖାପାଖି।
ମାରପିଟରେ କ'ଣ ହେଇଛି ଘଟଣା?
ମାରପିଟର କର୍ମକର୍ତ୍ତାମାନଙ୍କୁ ସବୁ ମାଡ଼ ହେଇଛି।
କିଏ କିଏ ଥିଲେ ସମ୍ପୃକ୍ତ, ନାଁ ଗୁଡ଼ା?
ନାଁ ଗୁଡ଼ା ଆମର ହରେକୃଷ୍ଣ ସାହୁ ଆଉ ହରେନ୍ଦ୍ର ପରିଡ଼ା, ଅନାଦି ପ୍ରଧାନ, ବିଶ୍ୱନାଥ ମହାରଣା, ଆଉ ଏହି ତାଙ୍କର ନେତୃତ୍ୱ ସବୁ ଥିଲେ। ଆମ ୱାର୍କର 2-3 ଜଣ ତାଙ୍କ ସାଙ୍ଗରେ ସାମିଲ ଥିଲେ।
କେତେ ଜଣ ଗୁରୁତର ଅଛନ୍ତି ବର୍ତ୍ତମାନ?
ଗୁରୁତର ଜଣେ ହେଇକି ହସ୍ପିଟାଲ ଯାଇଛନ୍ତି, ତାଙ୍କ ନାଁ ହେଉଛି ମଙ୍ଗୁଳି ବାରିକ।
କ'ଣ ଦାବି ରଖିବେ ଆପଣ?
ଦାବି ରଖିମି ଯେମିତି ଭବିଷ୍ୟତରେ ଏ କାମ ନ ହୁଏ, ସେଇଟା ମୋର ଦାବି। ଯିଏ ବି ନେତୃତ୍ୱ ଆସନ୍ତି, ଆମର ଏଠି 1000-1200 ଲୋକଙ୍କର ପେଟ ପାଟଣା କଥା, ସେମିତି ଯେରକ ପୁନରାବୃତ୍ତି ଆଉ ନ ହୁଏ।
ମୋ ନାଁ ହେଉଛି ଋଷିକେଶ ରାଉତ। ମୁଁ ହେଉଛି ରୂପସା ଝୋଟ କାରଖାନାର। ମୁଁ 15 ତାରିଖ ଶନିବାର ଦିନ ଘରକୁ ଯାଇଥିଲି। ମୁଁ ଶନିବାର ଦିନ ଘରକୁ ଯାଇଥିଲି। 16 ତାରିଖ ଦିନ ଦିନ 12ଟା 12:30ରେ ବିଡ଼ି ଦାସଙ୍କଠୁ ମୁଁ ଫୋନ୍ ପାଇଲି, ବଂଶୀଧର ଦାସଙ୍କଠୁ ମୁଁ ଫୋନ୍ ପାଇଲି ଯେ ମିଲରେ ଚୋରି ହେଇଛି। ମୁଁ ପଚାରିଲି କିଏ ସବୁ ଇନଭଲ୍ଭ ଅଛନ୍ତି ତା ଭିତରେ? ନା ମୁଁ ତ ଡିଟେଲ୍ ଜାଣିନି, କିନ୍ତୁ ଏମିତି ଖବର ପାଉଛି ଚୋରି ହେଇଛି, ଆଉ ଆପଣ ଖବର ନିଅନ୍ତୁ। ମୁଁ ତାପରେ ଆମର ଶ୍ରମିକ ୟୁନିୟନର ସେକ୍ରେଟାରୀ ଅନାଦି ପ୍ରଧାନଙ୍କୁ ଫୋନ୍ କରି ପଚାରିଲି। ସେ ମୋତେ କହିଲେ ଯେ ବାବୁ ମୁଁ ତ ଘରେ ନାହିଁ, ମୁଁ ଟିକେ ଆମ ବିଲ ଆଡ଼େ ଅଛି, ଆଉ ମୁଁ ଆପଣଙ୍କୁ ଇନକ୍ୱାରି କରିକି କହିବି। ସେ ମୋତେ ଦିନ 4ଟା ବେଳେ ଫୋନ୍ କରି କହିଲେ ଯେ ହଁ, 4ଟା ବ୍ୟାଗ୍ ସୁତୁଲି ସ୍କୁଲ ଚୋରି ହେଇଛି, ଆଉ ସେଇଟା ଦୁଲୁବାବୁଙ୍କ ଗୋଡ଼ାଉନରେ ସିଜ୍ ହେଇକି ଅଛି, ଆପଣ କେତେବେଳେ ଫେରିବେ କି? ମୁଁ କହିଲି ମୁଁ ଆଜି ରାତିରେ ଯାଇପାରେ କିମ୍ବା କାଲି ସକାଳୁ ସକାଳୁ ଯାଇ ପହଞ୍ଚିବି। ନା ଆପଣ ଆସନ୍ତୁ, ଆପଣ ଆସିଲେ। ମୁଁ କହିଲି କ'ଣ କିଏ କେମିତି କ'ଣ ହେଇଛି? ନା ଆପଣ ଆସନ୍ତୁ, ଡିଟେଲ୍ କଥାବାର୍ତ୍ତା, ଜିନିଷ ତ ସିଜ୍ ହେଇକି ଅଛି, ଆପଣ ଆସିଲେ କଥାବାର୍ତ୍ତା ହେବ। ତାପରେ ମୁଁ ଆଜି ଆସିକି ପହଞ୍ଚିଲା ପରେ ମୁଁ ଦେଖିଲି ଏଠି ମିଲ୍ ବନ୍ଦ ଅଛି ଆଉ ଶ୍ରମିକମାନେ ସବୁ ଜମା ହେଇକି ଅଛି। ମୁଁ ଓହ୍ଲେଇକି ଜଷ୍ଟ ଏଇ କଥା ଇନକ୍ୱାରି କରିବା ସମୟରେ ପୋଲିସ ବାବୁ ଆସିଲେ। ପୋଲିସ ଆସିଲା, ମୁଁ ଜାଣିଲି ଯେ 4ଟା ବ୍ୟାଗ୍ ଏମିତି ଚୋରି ହେଇଛି। କିଏ କିଏ ଧରିଛନ୍ତି ମୁଁ ଶୁଣିବାକୁ ପାଇଲି ଯେ ଦୀପକ ପଣ୍ଡା ଥିଲେ। ଧରିବାରେ ଦୀପକ ପଣ୍ଡା।
କେତେ ଜଣଙ୍କୁ ସାର୍ ଧରାହେଇଛି?
ଧରାହେଇଛି ସେ ଯାହା କହୁଛନ୍ତି 8 ଜଣ।
ସାର୍, ବାରମ୍ବାର ଏମିତି ଶ୍ରମିକ
କ'ଣ ପ୍ରତିକାର କରାଯାଇପାରେ? ଏଠିକାର ଯେଉଁମାନେ ଆମର ଶ୍ରମିକ ପ୍ରତିନିଧି ରହନ୍ତି ସେମାନଙ୍କର ସହଯୋଗରେ ଯେତିକିଟା ହେଇପାରିବ, ଆଉ ତ ଆମେ ତ ଆଉ ନିଜେ କିଛି କରିପାରିବୁନି। ପୋଲିସ ପ୍ରଶାସନ ଏମାନେ ଯେତିକିଟା ହେଉଛି ସେତିକିଟା ଆମେ କରୁଛୁ।
କ'ଣ ଦାବି ରଖିବେ ବର୍ତ୍ତମାନ ସାର୍?
କି ଆମର କିଛି ଦାବି ତ ନାହିଁ। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଅଫିସିଆଲି, ଅର୍ଥାତ୍ ଏଫଆଇଆର୍, ପୋଲିସ ଏଫଆଇଆର୍ ଦେଇ ପୋଲିସରେ ଇନକ୍ୱାରି କରି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଠିକ୍।
ରୂପସା ପୋଲିସ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଗିରଫ କରି ଆଲୋଚନା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।